ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 7ରେ ଓଡ଼ିଶା ଗସ୍ତରେ ଆସିବେ ଶାହା। କଟକ ମୁଣ୍ଡୁଳି ସିଆରପିଏଫ୍ କ୍ୟାମ୍ପସ ଆସିବେ ଅମିତ ଶାହା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ନକ୍ସଲ ସମସ୍ୟା ନେଇ ମଧ୍ୟ ଆଲୋଚନା କରିବେ। ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ସୁନା ଦୋକାନୀଙ୍କ ମୁହଁରେ ସ୍ପ୍ରେ ମାରି ଲୁଟିନେଲେ ଅଳଙ୍କାର। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ମାତିଲେ ଲୁଟେରା। ସୁନା ଚେନ୍ ଦେଖିବା ପରେ ହାତରେ ବ୍ରେସଲେଟ୍ ପିନ୍ଧିଥିଲେ। ଏକୁଟିଆର ସୁଯୋଗ ନେଇ ଦୋକାନୀ ମୁହଁରେ ସ୍ପ୍ରେ ମାରି ଚମ୍ପଟ ମାରିଲା। ଅଭିଯୋଗ ପରେ ତଦନ୍ତ ଜାରି ରଖିଛି ପୋଲିସ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ବିଳମ୍ବରେ ପହଞ୍ଚିଲେ ବି ଦେଇହେବ ପରୀକ୍ଷା। ପ୍ରଥମ ଥର ପାଇଁ ବଦଳିଲା ପ୍ରବେଶ ନିୟମ। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ମିଳିଲା ଅଧିକ 15 ମିନିଟ୍ ସମୟ। ପୂର୍ବରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ ଥିଲା ସମୟ, ଏବେ 9ଟା 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ପାଇବେ ଏଣ୍ଟ୍ରି। ଆସନ୍ତା 19 ତାରିଖରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ବିକ୍ରମକୁ ଡିସଚାର୍ଜ କରିବା ପୂର୍ବରୁ ଏମକେସିଜି ମେଡିକାଲରେ ହାଇ ଡ୍ରାମା। ଅପରେସନ ପାଇଁ ନିଜେ ବିକ୍ରମ କହୁଥିବା ବେଳେ ତାଙ୍କୁ ବାଧ୍ୟବାଧକତା ଭାବେ ଜେଲକୁ ନିଆଯାଉଥିବା ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇଥିବା ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ବେଳେ 5 ଦିନ ପୂର୍ବରୁ ଏମକେସିଜି ମେଡିକାଲର ସର୍ଜରୀ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବିକ୍ରମଙ୍କ ଗୋଲ ବ୍ଲାଡରରେ ଷ୍ଟୋନ୍, ପାଇଲ୍ସ, ଦାନ୍ତରେ ଯନ୍ତ୍ରଣା ଆଦି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା। ତେବେ 2 ଦିନ ପୂର୍ବରୁ 7 ଜଣିଆ ଟିମ୍ ଦ୍ୱାରା ତାଙ୍କର ଚିକିତ୍ସା ଚାଲିଥିଲା। ଡାକ୍ତର ଗୋଲ ବ୍ଲାଡର ଷ୍ଟୋନ୍ର ଅପରେସନ ପାଇଁ ବିକ୍ରମଙ୍କୁ କହିଥିଲେ। ବିକ୍ରମ ଅପରେସନ ପାଇଁ ରାଜି ଥିବା ବେଳେ ତରବରିଆ ଭାବେ ତାଙ୍କୁ ପୁଣି ଡାକ୍ତର ଡିସଚାର୍ଜ ରିପୋର୍ଟ ଦେଇ ପୋଲିସ ଜେଲକୁ ପଠାଇ ଦେଇଛି। ତେବେ ବିକ୍ରମକୁ ଡିସଚାର୍ଜ କରିବା ପୂର୍ବରୁ ଏମକେସିଜି ମେଡିକାଲର ସର୍ଜରୀ ବିଭାଗରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ପୋଲିସ ଏସ୍କର୍ଟ ବିକ୍ରମ ଓ ବିକ୍ରମଙ୍କ ପରିବାର ମଧ୍ୟରେ କିଛି ସମୟ କଥା କଟାକଟି ହୋଇଥିଲା। ବିକ୍ରମକୁ ଅପରେସନ ପାଇଁ ଡାକ୍ତର ପଚାରିଥିଲେ, ଆଉ ଡାକ୍ତରଙ୍କୁ ବିକ୍ରମ ଅପରେସନ ପାଇଁ ରାଜି ବୋଲି କହିଥିଲେ। କିନ୍ତୁ ହଠାତ୍ କିଛି ସମୟ ପରେ ବିକ୍ରମକୁ ପୁଣି ଜେଲକୁ ନେବା ନିମନ୍ତେ ପୋଲିସ ଏସ୍କର୍ଟ ଟିମ୍ ପହଞ୍ଚିଥିଲେ। ତେବେ ବିକ୍ରମକୁ ଜେଲ ଯିବା ପାଇଁ ପୋଲିସ କହିଥିବା ବେଳେ ଏବେ ସେ ରାଜି ନଥିଲେ, କାରଣ ତାଙ୍କର ଶରୀରରେ ଯନ୍ତ୍ରଣା ଥିବା ଯୋଗୁଁ ସେ ଅପରେସନ କରିବାକୁ ଚାହୁଁନଥିଲେ। ପୋଲିସ ଏସ୍କର୍ଟ ଟିମ୍ ବିକ୍ରମ ଓ ତାଙ୍କ ପରିବାରକୁ ଡାକ୍ତରଙ୍କ ପକ୍ଷରୁ ଦିଆଯାଇଥିବା ଡିସଚାର୍ଜ ରିପୋର୍ଟ ଦେଖାଇଥିଲେ। ଏଥିରେ ମଧ୍ୟ ବିକ୍ରମ ଓ ତାଙ୍କ ପରିବାର ଲୋକେ ରାଜି ହୋଇନଥିଲେ। ତଥାପି ମଧ୍ୟ ପୋଲିସ ଡିସଚାର୍ଜ ରିପୋର୍ଟ ଆଧାରରେ ବିକ୍ରମକୁ ହ୍ୱିଲ୍ ଚେୟାରରେ ବସାଇ ଏମକେସିଜିରୁ ଜେଲକୁ ପଠାଇ ଦେଇଥିଲେ। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିର୍ବନ୍ଧ ସରିଥିଲା, 22 ତାରିଖରେ ବିବାହ ପାଇଁ ଦିନ ଧାର୍ଯ୍ୟ ସରିଥିଲା। ହେଲେ ଶେଷ ମୁହୂର୍ତ୍ତରେ ସବୁ ସମ୍ପର୍କକୁ ପଛରେ ପକାଇ ଯୁବତୀ ଜଣକ ବିପୁଳ ପରିମାଣର ସୁନା ଅଳଙ୍କାର ଧରି ଅନ୍ୟ ଜଣେ ଯୁବକ ସହ ଫେରାର ହୋଇଯାଇଛି। ଘଟଣାକୁ ନେଇ କଟକ ସହରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସୋମବାର ରାତିରେ ପୁରୀଘାଟ ଥାନା ପରିସରରେ ଦୁଇ ପରିବାର ଓ ସେମାନଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଫଳରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଢେଙ୍କାନାଳ ଅଞ୍ଚଳର ଜଣେ ଯୁବକଙ୍କ ସହ ଯୁବତୀଙ୍କର ନିର୍ବନ୍ଧ ସରିଥିଲା। ହେଲେ ମଙ୍ଗଳାବାଗ ଅଞ୍ଚଳର ଅନ୍ୟ ଜଣେ ଯୁବକଙ୍କ ସହ ରହିବାକୁ ଚାହୁଁଥିଲେ ସେ। ଖବର ଜାଣିବା ପରେ ଢେଙ୍କାନାଳର ଯୁବକ ଜଣକ କିଛି ସଂଗଠନର ସଦସ୍ୟଙ୍କୁ ଧରି ଥାନାରେ ପହଞ୍ଚିବାରୁ ପରିସ୍ଥିତି ଅଧିକ ଜଟିଳ ହୋଇଥିଲା। ଯୁବତୀ ଜଣକ ନିଜ ସହ ସୁନା ଅଳଙ୍କାର ନେଇ ପଳାଇଥିବା ଅଭିଯୋଗ ହେବା ପରେ ଉତ୍ତେଜନା ବଢ଼ିଥିଲା ଏବଂ ଥାନା ଘେରାଉ ପର୍ଯ୍ୟନ୍ତ କଥା ଯାଇଥିଲା। ଏହାକୁ ଦେଖି ପୋଲିସ ବରିଷ୍ଠ ଅଧିକାରୀଙ୍କୁ ଖବର ଦେବା ସହିତ ଘଟଣାସ୍ଥଳକୁ ଅତିରିକ୍ତ ଫୋର୍ସ ମଗାଇଥିଲେ। ସ୍ଥିତି ଅଧିକ ବିଗିଡ଼ିବା ଆଶଙ୍କାରେ ତୁରନ୍ତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସ ଉପସ୍ଥିତିରେ ଦୁଇ ପକ୍ଷ ମଧ୍ୟରେ ଛେଲାପେଲା ହୋଇଥିଲା। ପୋଲିସ ଯୁବତୀଙ୍କୁ କଡ଼ା ସୁରକ୍ଷାରେ ଏକ ଆଶ୍ରୟସ୍ଥଳକୁ ପଠାଇଛି। ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ଅନ୍ୟତ୍ର ନେଇଯାଇଛି। ତେବେ ଘଟଣାର ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ବିଏଲଏ କବ୍ଜାରେ 17 ପାକିସ୍ତାନୀ ସୈନ୍ୟ। ତେବେ ବଲୁଚିସ୍ତାନ ଆର୍ମିର ବଡ଼ ଦାବି ଯେ ପାକିସ୍ତାନ ସେନାରେ ଥିବା 10 ବଲୁଚକୁ ମୁକ୍ତ କଲେ ବାକି 7 ଜଣଙ୍କୁ ଛାଡ଼ିବାକୁ ବିଏଲଏ ଦେଲା ଡେଡଲାଇନ୍। ବନ୍ଧକ ସୈନ୍ୟଙ୍କୁ ଛାଡ଼ିବାକୁ ବଲୁଚ ବନ୍ଦୀଙ୍କ ମୁକ୍ତି ନେଇ ସର୍ତ୍ତ। ବଲୁଚ ନ୍ୟାସନାଲ କୋର୍ଟରେ ହେବ 7 ପାକ୍ ସୈନ୍ୟଙ୍କ ଶୁଣାଣି। ତେବେ ବଲୁଚକୁ ଗଣହତ୍ୟା ଓ ନିର୍ଯାତନା ମାମଲାରେ ଚାଲିବ ଶୁଣାଣି। ପକ୍ଷ ରଖିବାକୁ ପାକିସ୍ତାନ ସୈନ୍ୟଙ୍କୁ କୋର୍ଟରେ ମିଳିବ ସୁଯୋଗ। ବିଦାୟୀ ଭାଷଣରେ ପୁଣି ଭାରତକୁ ଟାର୍ଗେଟ କଲେ ମହମ୍ମଦ ୟୁନୁସ୍। ବାଂଲାଦେଶ ପରାମର୍ଶଦାତା ମହମ୍ମଦ ୟୁନୁସ୍ଙ୍କ ଭାଷଣରେ ସେଭେନ୍ ସିଷ୍ଟର୍ସ ରାଜ୍ୟ। ବାଂଲାଦେଶରେ ଆଜି ଶପଥ ନେବେ ତାରିକ ସରକାର। ଭାରତ ପ୍ରତି ଆଭିମୁଖ୍ୟ ନ ନେଇ ତାରିକକୁ ମହମ୍ମଦ ୟୁନୁସ୍ଙ୍କ ଟିପ୍ସ। ବାଂଲାଦେଶ ଜନତାଙ୍କୁ ତାଙ୍କର ଶେଷ ସମ୍ବୋଧନରେ ଭାରତର ଉତ୍ତର ପୂର୍ବାଞ୍ଚଳର 7ଟି ରାଜ୍ୟ ଆଡ଼କୁ ପୁଣି ଇସାରା କରିବାକୁ ଭୁଲି ନାହାନ୍ତି ମହମ୍ମଦ ୟୁନୁସ୍। ପଡ଼ୋଶୀ ଦେଶ ଭାରତର ନାଁ ନ ନେଇ କେବଳ ସେଭେନ୍ ସିଷ୍ଟର୍ସ କଥା ଉଠାଇଛନ୍ତି। ବାଂଲାଦେଶରେ ବିଦାୟୀ ସରକାରଙ୍କ ଇଏ ହେଉଛନ୍ତି ମୁଖ୍ୟ ପରାମର୍ଶଦାତା। କେବଳ ସେତିକି ନୁହେଁ, ଭାରତର ସେଭେନ୍ ସିଷ୍ଟର୍ସ ରାଜ୍ୟ ସହିତ ନେପାଳ ଓ ଭୁଟାନ ଆଡ଼କୁ ବାଂଲାଦେଶର ଆଭିମୁଖ୍ୟ କିପରି ରହିବା ଦରକାର, ତାରିକ ସରକାରକୁ ମାର୍ଗଦର୍ଶନ କରିବାକୁ ଭୁଲି ନାହାନ୍ତି ୟୁନୁସ୍। ଉପମହାଦେଶୀୟ ଅଞ୍ଚଳରେ ଏକ ଆର୍ଥିକ କରିଡରର କଥା କହିବାକୁ ଯାଇ ଭାରତର ସେଭେନ୍ ସିଷ୍ଟର୍ସ, ଭୁଟାନ ଓ ନେପାଳ ସହିତ ବାଂଲାଦେଶର ନୌ ବାଣିଜ୍ୟ ଚାଲିଥିବା କଥା କହିଛନ୍ତି। ଭାରତର ନାଁ ସିଧାସଳଖ କହିନଥିଲେ ମଧ୍ୟ ଉତ୍ତର ପୂର୍ବାଞ୍ଚଳର ସେଭେନ୍ ସିଷ୍ଟର୍ସ ନାଁ ଉଠାଇଛନ୍ତି ମହମ୍ମଦ ୟୁନୁସ୍। ତାରିକ ରେହମାନ ନୂଆ ପ୍ରଧାନମନ୍ତ୍ରୀ ଭାବେ ଆଜି ଶପଥ ନେବାକୁ ଯାଉଛନ୍ତି। ଏତିକି ବେଳେ ମହମ୍ମଦ ୟୁନୁସ୍ ପୁଣି ଭାରତକୁ ଟାର୍ଗେଟ କରି ସେଭେନ୍ ସିଷ୍ଟର୍ସ କଥା ଉଠାଇବା ଭାରତ ବାଂଲାଦେଶ ସମ୍ପର୍କ କିପରି ରହିବ ସେ ନେଇ ଆଶଙ୍କା ପ୍ରକାଶ କରାଯାଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏ ବରିଡା ଗ୍ରାମରେ ବେଆଇନ କରତକଳ ଉପରେ ଚଢ଼ାଉ। ବହୁ ବର୍ଷ ଧରି ଚାଲିଥିବା ତିନୋଟି ବେଆଇନ କରତକଳ ଉପରେ ବନ ବିଭାଗ ଓ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ। ଚଢ଼ାଉରେ ବହୁ ପରିମାଣର ମୂଲ୍ୟବାନ କାଠ ସହ ବହୁ ପରିମାଣର ସରଞ୍ଜାମ ଜବତ କରାଯାଇଛି। ଏହି ଚଢ଼ାଉରେ ପଲସରା, ବୁଗୁଡ଼ା ବନ ବିଭାଗର କର୍ମଚାରୀ, ପଲସରା ଓ ପୁରୁଷୋତ୍ତମପୁର ଥାନା ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ସରକାରୀ ସହାୟତା ପାଇଁ ନକ୍ସଲ ସାଜିବା ପଡ଼ିଲା ମହଙ୍ଗା। ରାୟଗଡ଼ାରୁ 4 ନକଲି ନକ୍ସଲକୁ ଗିରଫ କଲା ପୋଲିସ। ନକଲି ମାଓ ପୋଷ୍ଟର ମାରିବା ଅଭିଯୋଗରେ ଗିରଫ। ଘଟଣାର ମାଷ୍ଟରମାଇଣ୍ଡ ଥିଲା ଅନୁବ୍ରତ ବାରା। ଅନୁବ୍ରତ ଓରଫ ରଞ୍ଜୁ ବାରା ଜଣେ ୱେବ୍ ସାମ୍ବାଦିକ ସୂଚନା ମିଳିଛି। ତେବେ ମିଛ ମାଓବାଦୀ ହୋଇ ସରକାରୀ ସହାୟତା ନେବାକୁ ଥିଲା ପୁରା ଯୋଜନା। ତେବେ ସେ ମାଓ ବ୍ୟାନର ଲଗାଇବା ଓ ଫେକ୍ ନକ୍ସଲ ଘଟଣାରେ ସମୁଦାୟ 4 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଗତ 13 ତାରିଖ ଦିନ ରାୟଗଡ଼ା ଜିଲ୍ଲାର ରାୟଗଡ଼ା, କଲ୍ୟାଣସିଂହପୁର ଓ କୋଲନରା ବ୍ଲକର ବିଭିନ୍ନ ସ୍ଥାନରେ ମାଓ ବ୍ୟାନର ଲାଗିବା, ଗତ ଜାନୁଆରୀ 20 ତାରିଖରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ତେଲେଙ୍ଗାପଦର ଛକରେ ଲାଗିଥିବା ମାଓ ବ୍ୟାନର ଘଟଣା ଓ ଫେକ୍ ନକ୍ସଲ ଘଟଣାରେ ରାୟଗଡ଼ା ପୋଲିସ ସମୁଦାୟ 4 ଜଣଙ୍କୁ ଗିରଫ କରିଛି। ଗତ 13 ତାରିଖରେ 3ଟି ବ୍ଲକରେ ଲାଗିଥିବା ଫେକ୍ ମାଓ ବ୍ୟାନର ଘଟଣାରେ ବିଷମକଟକର ସୀମାଞ୍ଚଳ କୁଟୁକା ଓ ଅଳ୍ପନା ମାଣ୍ଡିଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ରଞ୍ଜୁ ଓ କାଶୀପୁରର ବଳି ମାଝୀ ଫେକ୍ ନକ୍ସଲ କେସ୍ରେ ମଧ୍ୟ ସାମିଲ ଅଛନ୍ତି। ଏନେଇ ଅଲଗା ଅଲଗା କେସ୍ ହୋଇଥିବା ଜଣାପଡ଼ିଛି। ରଞ୍ଜୁ ଓ ବଳି ରାୟଗଡ଼ା ଜିଲ୍ଲାର କିଛି ନିରୀହ ଯୁବକଙ୍କୁ ସଂଗଠିତ କରି ରାୟଗଡ଼ାର ବିଭିନ୍ନ ହୋଟେଲରେ ମିଟିଂ କରିଥିଲେ। ଜଗଦଲପୁରର କିଛି ଯୁବକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ନିଜକୁ ନକ୍ସଲ ବୋଲି ପରିଚୟ ଦେଇ ଆତ୍ମସମର୍ପଣ କରି ସରକାରଙ୍କ ପୁନର୍ବାସ ଓ ଥଇଥାନ ନୀତିର ଲାଭ ଉଠାଇବା ସହ ସରକାରୀ ଟଙ୍କାକୁ ହଡପ କରିବାକୁ ଯୋଜନା କରିଥିଲେ। ତେବେ ଫେକ୍ ନକ୍ସଲ ଘଟଣାକୁ ନେଇ ରାୟଗଡ଼ା ଥାନାରେ କେସ୍ ନମ୍ବର 67ରେ ଗତ 14 ତାରିଖ ଦିନ ମାମଲା ଦାୟର ହୋଇଥିଲା। ତେଲେଙ୍ଗାପଦର ଘଟଣାରେ ପୂର୍ବରୁ ମୁନିଗୁଡ଼ା ଥାନାରେ କେସ୍ ହୋଇ ତଦନ୍ତ ଚାଲିଥିଲା। ଏହି ସମସ୍ତ ଘଟଣାରେ ରାୟଗଡ଼ାର ୱେବ୍ ସାମ୍ବାଦିକ ଅନୁବ୍ରତ ବାରା ଓରଫ ରଞ୍ଜୁ ବାରା ମାଷ୍ଟରମାଇଣ୍ଡ ବୋଲି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ସୂଚନା ଦେଇଛନ୍ତି। ସ୍କୁଲ ଫାଟକରେ ଝୁଲୁଛି ତାଲା, ରାସ୍ତାକଡ଼ରେ ବସି ପାଠ ପଢୁଛନ୍ତି ପିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପୁର୍ଲା ଗ୍ରାମରେ। ସ୍କୁଲର ଶିଶୁ ବାଟିକାରେ ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗ କରି ଗାଁ ସ୍କୁଲରେ ତାଲା ପକାଇଛନ୍ତି। ରାସ୍ତା କଡ଼ରେ ପାଠ ପଢୁଛନ୍ତି ସ୍କୁଲକୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ। ଶିଶୁ ବାଟିକାରେ ଶିଶୁ ସେବିକା ଚୟନ ପାଇଁ ଡିସେମ୍ବର 2024ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଆଉ ଏହି ପଦବୀ ପାଇଁ ଗ୍ରାମର ପ୍ରାୟ 7 ଜଣ ଆବେଦନ କରିଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ ପୁର୍ଲା ଗାଁରୁ ପ୍ରାୟ 4 କିଲୋମିଟର ଦୂରରେ ରହୁଥିବା ଜଣେ ଯୁବତୀଙ୍କୁ ଶିଶୁ ସେବିକା ନେଇ ଚୟନ କରାଯାଇଛି। ଏହାକୁ ବିରୋଧ କରି ଆଜି ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ସେପଟେ ରାସ୍ତାକଡ଼ରେ ପିଲାମାନେ ପାଠ ପଢୁଛନ୍ତି ଆଉ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ ସ୍କୁଲରୁ ତାଲା ଖୋଲାଯିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପିଲାଙ୍କ ମଧ୍ୟାହ୍ନ